ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାମା ଆଜି କ'ଣ ବନାଉଛି।
ଭଜା ଆଳୁ ଭାଜି ଦେଇଛୁ।
ସେ ଭଲ ଭାବରେ ଟିକେ ହଳଦୀ ଲୁଣ ଗୋଳେଇ ମାଛକୁ ଦେଲା ପକେଇ।
ଆଜି କ'ଣ ଫିରିଙ୍ଗି ମାଛ? ଫିରିଙ୍ଗି ମାଛ ଖାଅ ନା? ଆଉ କେତେ ଦିନ? ଆଉ ତ 7-7 ଦିନ, ଆଉ ସେଥିପାଇଁ ଟିକେ ଦାବି ଖାଇଦବ ଆଉ।
ଖା ଦାବିକିରି ମଟନ୍, ଚିକେନ, ଫିରିଙ୍ଗି ମାଛ।
ମାଛ ହେଇଗଲା ଭଜା, ଚାଲନ୍ତୁ ବନେଇବା ତରକାରୀ। ପିଆଜରେ କିଛି ଅଦା ରସୁଣ ପେଷ୍ଟ ନେଇଯାଇଥିଲୁ, ତା ସହିତ ଶୁଖିଲା ପାଉଡ଼ର ଦେଇ ଭଲ ଭାବରେ କିଛି ସମୟ ପାଇଁ କଷିବାକୁ ଲାଗିଲୁ। ମସଲା ଯେତେବେଳେ କଷି ହେଇଗଲା, ଆମେ ଶେଷରେ ଦେଇ ଦେଇଥିଲୁ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି କଷି ହେଲା ପରେ ଜଷ୍ଟ ଟିକେ ଲୁଣ, ଭଜା ହେଇଥିବା ଆଳୁ ଦେଇ ପୁଣି କିଛି ସମୟ ପାଇଁ 2-3 ମିନିଟ୍ ପାଇଁ କଷିବାକୁ ଲାଗିଲୁ। ମସଲା ଆଉ ଆଳୁ ଭଲ ଭାବରେ କଷି ହେଇସାରିଲା ପରେ ଆମେ ଟିକେ କିଛି ଗରମ ପାଣି ଦେଇ ଦେଇ ଭଜା ମାଛକୁ ଦେଲୁ ପକେଇ। ଲାଷ୍ଟ ଥିଲା ଧନିଆ ପତ୍ର। ଧନିଆ ପତ୍ର ଦେଇ ଆଜିର ମାଛ ତରକାରୀକୁ ଶେଷ କଲୁ।
ହଁ।